ଆରେ ହରି ଭାଇ, ତମେ ପରା ନୂଆ ଘର ତିଆରି କରିବ ବୋଲି କହୁଥିଲ?
ହଁ, ଘର କରିବି ଯେ, ହେଲେ ପୁଅ କହୁଥିଲା ସେଥିପାଇଁ ପ୍ରଥମେ ଆମ ଚାଷ ଜମିକୁ ଘର ବାଡ଼ି କିସମ କରିବାକୁ ପଡ଼ିବ।
ଏଥିରେ ଅସୁବିଧା କ'ଣ?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ସେଥିପାଇଁ କେତେ ଗୁଡ଼େ ଟଙ୍କା ଲାଗିବ।
ଓହୋ, ଏଇ କଥା ମତେ ପଚାରୁନ। ଶୁଣ, ମ୍ୟୁନିସିପାଲିଟି କିମ୍ବା ଜାତୀୟ ରାଜପଥ ଉଭୟ ପାର୍ଶ୍ୱର ଅଧ କିଲୋମିଟର ଭିତରେ ଥିବା ଜାଗା ପାଇଁ ଏକରକୁ 3 ଲକ୍ଷ ଟଙ୍କା, ରାଜ୍ୟ ରାଜପଥର 250 ମିଟର ଭିତରେ ଥିବା ଜମି ପାଇଁ 1 ଲକ୍ଷ ଟଙ୍କା ଲାଗେ। ଏହାକୁ ଛାଡ଼ି ବିଭିନ୍ନ ଉନ୍ନତିମୂଳକ ଯୋଜନା ଅଧୀନରେ ଥିବା ଅଞ୍ଚଳ ପାଇଁ ଏକରକୁ 30,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ଜମିର ସରକାରୀ ମୂଲ୍ୟର 5% କିମ୍ବା 1000 ଟଙ୍କା ମଧ୍ୟରେ ଉଚ୍ଚତର ଥିବା ରାଶି ଦେବା ପାଇଁ ପଡ଼େ। ବୁଝିଲ?
ଶୁଣ ଶୁଣ ଶୁଣ, ଟିକେ ଶୁଣିଲୁ।
ପୁଣି କ'ଣ ହେଲା?
ଏତେ ସବୁ ନିୟମ କିଏ ଜାଣିବ ଯେ?
ଆରେ, କ'ଣ ଆଲୋଚନା ଚାଲିଛି?
ଏ ରମେଶ, ଆଚ୍ଛା, ମୁଁ ଶୁଣୁଥିଲି ସରକାର କ'ଣ ଏ ଯୋଉ ଘରବାଡ଼ି କିସମ ପରିବର୍ତ୍ତନ ପାଇଁ ଲାଗୁଥିବା ଟଙ୍କା ନିର୍ଦ୍ଧାରଣ ନିୟମରେ କିଛି ପରିବର୍ତ୍ତନ କରୁଛନ୍ତି?
ହଁ ମଉସା, ଚାଷ ଜମିକୁ ଘରବାଡ଼ି କିସମରେ ପରିବର୍ତ୍ତନ କରିବାରେ ଆଗରୁ ଜମିର ଅବସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ ହେଉଥିଲା। ଏହାକୁ ଅଧିକ ସରଳ କରିବା ପାଇଁ ସରକାର ବର୍ତ୍ତମାନ କିସମ ପରିବର୍ତ୍ତନର ଦେୟର ପରିମାଣକୁ ଜମିର ସରକାରୀ ମୂଲ୍ୟର 1% ରୂପେ ଧାର୍ଯ୍ୟ କରିଛନ୍ତି। ରାଜ୍ୟର ସମସ୍ତ ଜମିର ସରକାରୀ ମୂଲ୍ୟ ଆଇଜିଆର୍ ଓଡ଼ିଶା ପୋର୍ଟାଲରେ ଉପଲବ୍ଧ।
ଆରେ ବାহ, ସରକାରଙ୍କର ଏଇ ପଦକ୍ଷେପ ଲାଗି ଆମ ଭଳି ସାଧାରଣ ଲୋକମାନେ ବି ସହଜରେ କିସମ ପରିବର୍ତ୍ତନ ରାଶିର ପରିମାଣ ଜାଣିପାରିବେ।
ଆମ ଓଡ଼ିଶା, ନବୀନ ଓଡ଼ିଶା।